ଲୋଚନୀ। କଣ୍ଠେ ନିବାସୟ ମଲବାକ୍ୟ ଦେବୀ ନମୋସ୍ତୁତେ। ଫୁଲ ତୋଳିବାକୁ ଧନରେ, ଫୁଲ ତୋଳିବାକୁ ଧନରେ ବନେ ଯିବୁ ନାହିଁ କି? ଶୁଖିଛି ଚନ୍ଦ୍ରମା ବଦନ ଆଜି କହ କାହିଁକି? କି କହିବି ଆଗୋ ଜନନୀ, କି କହିବି ଆଗୋ ଜନନୀ, ଜମା ନ ଲାଗେ ଭଲ। କେଉଁ ପରି ମାଲ ତୋଳିବି ଯାଇ ବନରୁ ଫୁଲ? ଆଉ ନ କହିଲୁ କି ପାଗରୁ ମୋର ରଙ୍କୁଣୀ ନୀତିରେ, ମୋର ରଙ୍କୁଣୀ ନୀତି। ବଇଦ ଦେଖାଇ ଦେଇ ମୁଁ ଆଣି ଥାନ୍ତି ଔଷଧି। ଏ ବାପା ତୋଫାନ, ଏଇ ବାପା ତୋଫାନ, ଦେଖି କିଛି ଭିକ୍ଷା ଟିକେ ମାଗୁ। ଦେଖି ଦୟାପୂର୍ବକ କେହି ବୋଧେ ଯୋଗୀ କେହି ଦାନ ଦେବେ ବୋଧେ। ବାପାରେ, ଟିକେ ଦେଖି ଭିକ ଟିକେ ମାଗୁ। ଆଉ ଦିଅ ଦିଅ ବାବୁ ମାନେ, ଏ ବାବୁ, ଏ ଯୋଗୀ ଛୁଆଟା କିଛି ଦାନ ଦିଅ ଆଜ୍ଞା। ଏ ବାବୁ, ଭୋକରେ ପେଟ ପୁରିଯାଏ ବାବୁ ଆଜ୍ଞା, ଯୋଗୀ ଛୁଆଟା କିଛି ଦାନ ଦିଅ ଆଜ୍ଞା। ଦିଅ ଦିଅ ଜନନୀ ଲୋ, ଦିଅ ଭିକାଣି। ଦିଅ ଦିଅ ବାବୁ ମାନେ, ଦିଅ ଭିକାଣି। ତୁମ ଦ୍ୱାରେ ମାଗୁଅଛି ମୁହିଁ ଯୋଗୀ ମଣି। ଦାନ ପରା ମହାଧର୍ମ ସଂସାରେ ଲାଗିଛି।
ଲାଗିଛି। ଏ ବାବା, କାହିଁକି ଗାଁରେ ଦାନି କେହି ଜଣା ପଡୁନାହାନ୍ତି। ହଉ ଛାଡେ ସେ କଥା, ଛାଡେ, ଦେଖିବା ଆଗକୁ ଟିକେ ଯିବା। ଆଉ ଏ ଆଜି ଭିକାରୀ ମାଗୁଛି ନନା, ଏ ଆଜି ଭିକାରୀ ମାଗୁଛି ନନା, ବୀର ସେ ଥାଳ ପହତାଇ ଭିକାରୀ ମାଗୁଛି ନନା। ଯାହା ପାଶେ ଯାହା ଥିବ ଶିବ ଥାଳେ ଦାନ ଦେବ। ଯାହା ପାଶେ ଯାହା ଥିବ ଶିବ ଥାଳେ ଦାନ ଦେବ। ପାଚଲା ବାଳେ ସିନ୍ଦୁର ତୁମର ବିରାଜୁ ଖାଇ ଭିକାରୀ ମାଗୁଛି ନନା। ଆଜି ପାଠ ପଢି ନାହିଁ ମାଲୋ, ଏ ମା, କି କହିବି ମୋର ଦୁଃଖର ବେଦନା ମାଲୋ। ପାଠ ପଢି ନାହିଁ ବାବୁ, ଛୁଇଁ ନାହିଁ ଖଡ଼ି, ପାଠ ପଢି ନାହିଁ ନନା, ଛୁଇଁ ନାହିଁ ଖଡ଼ି, କେନ୍ଦରା ସହରରେ କେବେ ଦେଇ ନାହିଁ ବାଡ଼ି। ବଲିବି କି ବଲିବି ମାଲୋ, କି କହିବି ତୁମ ଦାନ ଧର୍ମ କଥା ବାବୁ ସଂସାରେ ଗାଇବି। ସରପାଗା ମରେ ବାବୁ ମୋର ବସା ଘର, ସରପାଗା ମରେ ନନା ମୋର ବସା ଘର। ଜାଣିପାରିବ କି ନାହିଁ ସେ ଶିବ ମନ୍ଦିର, ଦିନ ବଲେ ଛଣ ତାଟି ଘର ତାର ଘର, ଦିନେ କୃପା କର ପ୍ରଭୁ ହରି ହେ ଶଙ୍କର। ଏ ବାପା, ଯାହା ହଉ ଆଜି କିଛି କିଛି ମିଳିଲା ନାଇଁ କି? ଆମ ଗନ୍ତବ୍ୟ ପଥକୁ ଟିକେ ଚଳିଯିବାର ବାପା। ହଉ ଟିକେ ବଜା। ଯୋଗୀ କୁମର, ଯୋଗୀ କୁମର, ଦେଖ ହେଲି।
ଆଜ୍ଞା ହେଲି ବାହାର ଯୋଗୀ। ସରପା ଗ୍ରାମ ବାହାର ହେ ମଉସା, ଆଜି ସରପା ଗ୍ରାମ ବାହାର। କେଣେ ଛାଡ଼ିଗଲା ବାନ୍ଧବୀ ମୋର ମାଉସୀ, ଆହା ମାଉସୀ ଲୋ। ଏ ମଉସା, ଏ ମଉସା, ଏ ମାଉସୀ, ଧନ ତୋଫାନରେ କେଣେ ଛାଡ଼ିଗଲା ମୋର ଧନ ପଦା। ଆଜ୍ଞା ଯୋଗୀ ହୋଇ ଟର ଟର ହେ ମଉସା, ଯୋଗୀ ହୋଇ ଟର ଟର। ଯୋଗୀ ହୋଇ ଟର ଟର ପଧାନେ ହେ, ଯୋଗୀ ହୋଇ ଟର ଟର। ଖୋଜି ବୁଲୁଥାଏ ତାରା ମା ବର ମଉସା, ଆହା ମଉସା ହେ। ଏ ମଉସା, ଏ ନନା, ତମେ କଣ ମୋ ବାନ୍ଧବୀକି ଦେଖିଛ? ତମେ କଣ ଦେଖିଛ? କେଣେ ଛାଡ଼ିଗଲା ରାମା ବର ପଦା। ଆଜ୍ଞା ଗୁଳେଇ ଗାଁକୁ ଗଲି ହେ ମଉସା, ଜଟିଆ ଗାଁକୁ ଗଲି। ଏ ମଉସା, ରେ ବାପା ସାର୍ ଆସିଲି ଯେ ସର୍ଟକଟରେ ମୁଁ ସାରିଦବା ପାଇଁ ଚାହୁଁଛି।
ସରପାରୁ ଆସିଲେ ପରା।
ମାନେ କୋଉ କୋଉ ଗାଁ
ଶ୍ୱଶୁର ଘର ଦେଇକି ତ ଆସିବେ, ଭାଗବତପୁର ଦେଇକିରି ଆମ ଗାଁରେ ପହଞ୍ଚିବେ। ଆଉ ଜଟିଆ ଆଡୁ ଆଉ କଣ?
କାପସର ଏମିତି ଯିବି? ଆଜ୍ଞା ଶ୍ୱଶୁର ଘରକୁ ଗଲି ହେ ମଉସା, ଶ୍ୱଶୁର ଘରକୁ ଗଲି। ପାଇବି ବାନ୍ଧବୀ ବୋଲି ଖୋଜିଲି ପଧାନେ, ଆହା ପଧାନେ ହେ। କେଣେ ଛାଡ଼ିଗଲା ଯୋଗୀ ଆଣି ମୋ। ଆଜ୍ଞା ଚାଲି ଚାଲି ଥକି ଗଲି ହେ ମଉସା, ଚାଲି ଚାଲି ଥକି ଗଲି। ଚାଲି ଚାଲି ଥକି ଗଲି ଲୋ ମାଉସୀ, ଚାଲି ଚାଲି ଥକି ଗଲି। ଅପର୍ତ୍ତିପୁରରେ ହାଜର ହେଲି ପଧାନେ, ଆହା ପଧାନେ ହେ। ଏ ମଉସା, ଏ ମଉସା, ଜୀବନରେ କି ଦୁଃଖ ମୋର। ଏ ମଉସା, ନାନୀ ଭଉଣୀ ଲୋ, କେଣେ ଛାଡ଼ିଗଲା ଗୁଣ ଗୁଣି ମଉ। ଏ ମଉସା, ତମେ କଣ ମୋ ଯୋଗିଆଣିକି ଦେଖିଛ ବାପାରେ?
ଆମ ଅପର୍ତ୍ତିପୁର ଗାଁରେ ମହାପାଟ ମହାପ୍ରଭୁଙ୍କର ଯାତ୍ରା ଚାଲିଛି।
ଆଜ୍ଞା।
ଯାତ୍ରାରେ ମୁଁ ଦେଖିଲି ଦି ଜଣ ଯୋଗିଆଣୀ ଗୁପଚୁପ ଖାଉଥିଲେ।
ଆଜ୍ଞା। ଆଜ୍ଞା।
ଯେ ସେ ଦି ଜଣ ଆପଣଙ୍କ ସ୍ତ୍ରୀ କି କଣ ମୁଁ କହିପାରିବିନି, ସେ ଗ୍ୟାରେଣ୍ଟି। କାହା ସ୍ତ୍ରୀ ହେଇଥିବେ ମୁଁ କେମିତି ଜାଣିବି? ମୁଁ ତାଙ୍କୁ ବି କିଛି ପଚାରିନି, ମାଡ଼ ଖାଇବା ପାଇଁ ପଚାରିବି ପର ସ୍ତ୍ରୀ? ତ ସିଏ ଆପଣଙ୍କ ସ୍ତ୍ରୀ ହେଇଥାଇ ପାରନ୍ତି, ମୋର ସନ୍ଦେହ ହଉଛି। ତଥାପି ଯେହେତୁ ଆପଣ 6 ଦିନ କହି 6 ମାସ ରହିଯାଇଛନ୍ତି ବିଦେଶରେ, ଆପଣଙ୍କୁ ଚିହ୍ନି ପାରିବେ ନ ପାରିବେ ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଦେଖି ମୁଁ କହିପାରୁନି। ତଥାପି ଆପଣଙ୍କର କଣ୍ଠସ୍ୱରଟା ତାଙ୍କର ମନେ ଥିବ। ସ୍ୱାମୀର କଣ୍ଠସ୍ୱରଟା ସ୍ତ୍ରୀ ଜାଣିପାରିବ। ଏ ଯାତ୍ରାରେ କୋଉଠି ବୁଲୁଥିବେ, ନିହାତି ଯାତ୍ରା ଦେଖୁଥିଲେ, ମୁଁ ଦେଖିଛି। ଦେଖି ଡାକନ୍ତୁ ଥରେ, ଆପଣଙ୍କ କଣ୍ଠସ୍ୱର ବାରି ଯଦି ଆପଣଙ୍କ ସ୍ତ୍ରୀ ହେଇଥିବେ ପଳେଇ ଆସିବେ ପେଟରେ।
ବାପାରେ, ଦେଖି ଯୋଗାଣୀ ପଦେ ଡାକୁ ଦେଖି, କାଳେ ମୋ କଣ୍ଠସ୍ୱର ବାରି ପାରି ଆସିପାରିବ। ବାପା ତଫାନରେ ଟିକେ ବଜାଅ। କାଲିଆରେ ମୋର ଚାଲିଆରେ ମୋର ଲେଉଟିଆ ଠାକେନି ଖଡ଼ା। ଚାଲିଆରେ ଧନ ଲେଉଟିଆ ଠାକେନି ଖଡ଼ା। କିରେ ପାନ ଖଣ୍ଡେ ଖାଇ ବୋଲେ ସାଇ ସାଇ, କିରେ ପାନ ଖଣ୍ଡେ ଖାଇ ବୋଲେ ସାଇ ସାଇ, ବେଣୀ ପାରୁଥାଏ ଯୋଡ଼ାକୁ ଯୋଡ଼ା, ଲେଉଟିଆ ଠାକେନି ଖଡ଼ା। ଚାଲିଆରେ ଧନ ଲେଉଟିଆ ଠାକେନି। ଦାସ ମୋର ଯୋଗି ଆଣିଲ, ଆସ ମୋର ଯୋଗି ଆଣିଲ।